ସମ୍ପୂର୍ଣ୍ଣ ଖବରକୁ ଆସିବା। ବାଲେଶ୍ୱର ଉପନିର୍ବାଚନ ପାଇଁ ମାରାଥନ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଗୋଟିଏ ଦିନରେ ତିନି ତିନିଟି ସଭାକୁ ସମ୍ବୋଧନ କରିଛନ୍ତି ଧର୍ମେନ୍ଦ୍ର। ରୂପସା ସାର୍ଥାରେ ସଭା ପରେ ଏବେ ପୁରୁଣା ବାଣେଶ୍ୱର ମନ୍ଦିର ପାଖରେ ସଭାରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସବୁଠି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ଚିଟଫଣ୍ଡ ଦୁର୍ନୀତି, କରୋନା କେଳେଙ୍କାରୀ ସହ ମାମୁଁ ଭଣଜା ଘାଇ କଥା ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, କୋଭିଡ ସ୍ଥିତିର ମୁକାବିଲା ପାଇଁ ଓଡ଼ିଶାକୁ ମୋଦି ସରକାର 22,000 କୋଟିରୁ ଅଧିକ ଟଙ୍କା ଦେଇଛନ୍ତି। ସେ ଭିତରୁ କେବଳ ବାଲେଶ୍ୱରକୁ ଦେଇଛନ୍ତି 922 କୋଟି 48 ଲକ୍ଷ, ଅର୍ଥାତ୍ ପ୍ରାୟ 1000 କୋଟି ଟଙ୍କା। କିନ୍ତୁ ଦୁର୍ଭାଗ୍ୟର କଥା, ଶାସକ ଦଳର ନେତାମାନେ ଉପନିର୍ବାଚନ ଜିତିବା ପାଇଁ ଟଙ୍କା କାରବାର କରୁଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ମୁଣ୍ଡ ପିଛା ଦେଉଛନ୍ତି 200 ଟଙ୍କା। ଶାଢ଼ୀ ଟଙ୍କା ଯଦି ଦେବାର ଥିଲା ତେବେ କରୋନା ବେଳେ କାହିଁକି ଦେଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ମୋଦି ସରକାର ବାଲେଶ୍ୱର ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ସ୍ୱରୋଜଗାର ଯୋଜନାରେ ସାମିଲ କଲେ, କିନ୍ତୁ ବାଲେଶ୍ୱର ଯୁବକମାନେ କାମଧନ୍ଦା ପାଇଁ ରାଜ୍ୟ ବାହାରକୁ ଯାଉଛନ୍ତି। ଏ ଅଞ୍ଚଳକୁ ଟ୍ରେନ୍ ସଂଯୋଗ କଲେ, କିନ୍ତୁ 20 ବର୍ଷ ଶାସନରେ ରହି ଏ ସରକାର ବାଲେଶ୍ୱରର ବିକାଶ କରିପାରିଲେ ନାହିଁ। ସ୍ୱର୍ଗତ ମଦନମୋହନ ଦତ୍ତଙ୍କ ମୃତ୍ୟୁକୁ ସୁଯୋଗ ବୋଲି ଭାବୁଥିବା ବିରୋଧୀଙ୍କୁ ଈଶ୍ୱର ସଦ୍ବୁଦ୍ଧି ଦିଅନ୍ତୁ ବୋଲି ତାତ୍ସଲ୍ୟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବାଲେଶ୍ୱରରୁ ପୂର୍ବ ଭାରତର ଅଗ୍ରଣୀ ଅଞ୍ଚଳ କରି ବାଲେଶ୍ୱରକୁ ଗଢ଼ି ତୋଳିବାକୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଚିଟଫଣ୍ଡ ପଇସା ଚୋରି ହେଇଛି ନା ନାହିଁ? ହେଇଛି ନା ନାହିଁ ଭାଇମାନେ? ସାମ୍ବାଦିକ ବନ୍ଧୁମାନେ ୟାକୁ ଦେଖେଇବେ ଚିତ୍ର ରାଜ୍ୟରେ। ଏଇଠୁ ବାଲେଶ୍ୱରରୁ ସଦର ବ୍ଲକକୁ ଚିଟଫଣ୍ଡ ପଇସା ହେଇଛି ନା ନାହିଁ? ସେ ପଇସାରେ ସୁଯୋଗ ବେଳେ ଏମାନେ ଗଳା ବାଟ ଖୋଜୁଛନ୍ତି। ଗଳା ବାଟ କୋଉ ଭଳିଆ ଭାବେ ପଇସା ଦେବେ। ଯାହା ହବା କଥା ମୁଁ ନିର୍ବାଚନ ସଭା ବେଶୀ କହୁନି। ସମଝଦାର କୋ ଇଶାରା। ପ୍ରଜାତନ୍ତ୍ରରେ କରୋନା ବେଳେ ମୋଦି ଟଙ୍କା ପଠେଇଲେ ଭେଣ୍ଟିଲେଟର ପାଇଁ, ହସ୍ପିଟାଲ ପାଇଁ, ପ୍ରବାସୀ ମାନଙ୍କ ରହିବା ବ୍ୟବସ୍ଥା କରିବା ପାଇଁ, ଖାଇବା ଦେବା ପାଇଁ। ଏ ଅଞ୍ଚଳରେ ସୁବ୍ୟବସ୍ଥା ହେଲା ଭାଇ ଭଉଣୀମାନେ? କରୋନାରେ ହଇରାଣ ହେଲେ କି ନାହିଁ ଆପଣମାନେ? ହଇରାଣ ହଉଛନ୍ତି ନାହିଁ ଆପଣମାନେ? କି ଦାୟିତ୍ୱ ତାହେଲେ, କି ଶାସନ ତାହେଲେ? ଓଡିଶାର ମୁଖ୍ୟ ଶାସନ ସଚିବ କହିଲେ ପଡୋଶୀ ଯାଜପୁର ଜିଲ୍ଲାରେ ଘାଇ ଭାଙ୍ଗିଗଲା। ସେ ଘାଇର ନାଁ କଣ ଭାଇମାନେ କିଏ କହିଲେ? କଣ ଘାଇ? କଣ ଘାଇ? ମାମୁଁ ଭଣଜା ଘାଇ। କି କଥା! ମାମୁଁ ଭଣଜା ଘାଇ କଣ ଦଧିଛି ଯେ ଗୁରୁ ଦକ୍ଷିଣା ଦେବା ପାଇଁ ଘାଇରେ ରହିଗଲେ? ମୁଖ୍ୟ ଶାସନ ସଚିବ କହିଲେ ଯେ ଇଏ ମନୁଷ୍ୟକୃତ ଘାଇ। କିଏ କରେଇଲା? ଶାସକ ଦଳର ମୁଖିଆ ମାନେ ଠିକାଦାରୀ କରିବା ପାଇଁ, ଦୁର୍ନୀତି କରିବା ପାଇଁ ଇଏ ଘାଇ ତିଆରି କଲେ। ଏଇ ଲୋକମାନେ ଏବେ ସୁଯୋଗ ଖୋଜୁଛନ୍ତି। ଏ ସୁଯୋଗକୁ ବାଲେଶ୍ୱରର ବନ୍ଧୁମାନେ ଜବାବ ଦେବେ ନା ନାହିଁ? ଗୋଟିଏ କଥା କୁହ ଭାଇମାନେ। ମୋଦିଙ୍କର ଅତ୍ୟନ୍ତ ପ୍ରିୟ ଶ୍ରୀ ପ୍ରତାପ ଷଡ଼ଙ୍ଗୀ, ମୋଦିଙ୍କର ଅତ୍ୟନ୍ତ ପ୍ରିୟ ଥିଲେ ଶ୍ରୀ ମଦନ ମୋହନ ଦତ୍ତ। ବାପ ସେ ବଡ଼କା ବେଟା ହୁଏ, ହୁଏ ନା ନାହିଁ? ଇଏ ମିଣ୍ଟୁ ପାରିବ କି ନାହିଁ କହିଲେ ଭାଇମାନେ? ଇଏ ମାନସ ଦତ୍ତ ପାରିବ କି ନାହିଁ କହ? ମା ମାନେ ଆଶୀର୍ବାଦ ପାରିବେ କି ନାହିଁ କହ? ପୁରା ହୁଳହୁଳି ଦେଲେ ଦେଖିଆ, ହୁଳହୁଳି ଦିଅ ଦେଖିଆ। ମୋର ପୁରା ଦାୟିତ୍ୱ ମୁଁ ନଉଛି। ବାଲେଶ୍ୱରକୁ ଆମ ଦେଶର ଗୋଟିଏ ଅଗ୍ରଣୀ ଅର୍ଥନୈତିକ ପେଣ୍ଠସ୍ଥଳ କରିବା ଦାୟିତ୍ୱ ଆଜି ନରେନ୍ଦ୍ର ମୋଦି ନେଇଛନ୍ତି।
ବାଲେଶ୍ୱର ଉପନିର୍ବାଚନରେ ବିଜେଡି ଟଙ୍କା କାରବାର କରୁଛି ବୋଲି ରୂପସା ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଅଭିଯୋଗ ରଖିଛନ୍ତି ତାର ଜବାବ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଗଣତନ୍ତ୍ରରେ ବିରୋଧୀ ଦଳ ଅଭିଯୋଗ କରିପାରିବେ। ଯଦି କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ପ୍ରମାଣ ଅଛି ତେବେ ନିର୍ବାଚନ କମିଶନଙ୍କୁ ଜଣାନ୍ତୁ। କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗର ବିଚାର ଲୋକେ କରିବେ ବୋଲି ନବକିଶୋର କହିଛନ୍ତି। ସେହିପରି କରୋନା ସମୟରେ କେନ୍ଦ୍ର ଅର୍ଥର ଦୁରୁପଯୋଗ ନେଇ ଧର୍ମେନ୍ଦ୍ରଙ୍କ ଅଭିଯୋଗର ମଧ୍ୟ ଜବାବ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେ କହିଛନ୍ତି, କରୋନା ମୁକାବିଲା କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ସଫଳ ପରିଚାଳନାକୁ ପ୍ରଶଂସା କରିଛନ୍ତି ଖୋଦ୍ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କୋଭିଡ ପରିଚାଳନା ଏବଂ ମୁକାବିଲାରେ WHO ମଧ୍ୟ ରାଜ୍ୟକୁ ପ୍ରଶଂସା କରିଛି। ତେଣୁ ଯିଏ ଯେତେ ପ୍ରଚାର କଲେ ବି ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରାର୍ଥୀ ସ୍ୱରୂପ ଦାସ ନିଶ୍ଚୟ ବିଜୟୀ ହେବେ ବୋଲି ନବକିଶୋର କହିଛନ୍ତି।
ଏଇଠି କୁଆଡେ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ମହାଶୟ ଟଙ୍କା ବ୍ୟାଗ ଧରିକି ସୁଯୋଗ ଖୋଜୁଛନ୍ତି। ଯୋଉ ମା ଭଉଣୀ ମାନେ ଯାହା ପାଇଛନ୍ତି ଜୟ ଶ୍ରୀରାମ କରିଦିଅନ୍ତୁ। ପଇସା କାହାର? ପଇସା ତ ଆମର ନା। ଏଇଠୁ ଚିଟଫଣ୍ଡ ପଇସା ଚୋରି ହେଇଛି ନା ନାହିଁ? ହେଇଛି ନା ନାହିଁ ଭାଇମାନେ? ସାମ୍ବାଦିକ ବନ୍ଧୁମାନେ ୟାକୁ ଦେଖେଇବେ ଚିତ୍ର ରାଜ୍ୟରେ। ଏଇଠୁ ବାଲେଶ୍ୱରରୁ ସଦର ବ୍ଲକରୁ ଚିଟଫଣ୍ଡ ପଇସା ହେଇଛି ନା ନାହିଁ? ସେ ପଇସାରେ ସୁଯୋଗ ବେଳେ ଏମାନେ ଗଳା ବାଟ ଖୋଜୁଛନ୍ତି, ଗଳା ବାଟ କୋଉ ଭଳିଆ ଭାବେ ପଇସା ଦେବେ। ଯାହା ହବା କଥା ମୁଁ ଏଠି ନିର୍ବାଚନ ସଭା ବେଶୀ କହୁନି। ସମଝଦାର କୋ ଇଶାରା। ପ୍ରଜାତନ୍ତ୍ରରେ କରୋନା ବେଳେ ମୋଦି ଟଙ୍କା ପଠେଇଲେ ଭେଣ୍ଟିଲେଟର ପାଇଁ, ହସ୍ପିଟାଲ ପାଇଁ, ପ୍ରବାସୀ ମାନଙ୍କ ରହିବା ବ୍ୟବସ୍ଥା କରିବା ପାଇଁ, ଖାଇବା ଦେବା ପାଇଁ। ଏ ଅଞ୍ଚଳରେ ସୁବ୍ୟବସ୍ଥା ହେଲା ଭାଇ ଭଉଣୀମାନେ? କରୋନାରେ ହଇରାଣ ହେଲେ କି ନାହିଁ ଆପଣମାନେ? ହଇରାଣ ହଉଛନ୍ତି ନା ନାହିଁ ଆପଣମାନେ? କି ଦାୟିତ୍ୱ ତାହେଲେ, କି ଶାସନ ତାହେଲେ?
ଅଭିଯୋଗ କରିବେ ବିରୋଧୀ ଦଳବାଲା, ଡେମୋକ୍ରେସି ତାଙ୍କର ଅଧିକାର ରହିଛି। ଯଦି କିଛି ସେମିତି ଅଭିଯୋଗ ଅଛି, ନିର୍ବାଚନ କମିଶନକୁ କୁହନ୍ତୁ। ଦ୍ୱିତୀୟ କଥା ହେଉଛି, କରୋନା ଉପରେ ଯେଉଁ କହୁଛନ୍ତି, ଅଭିଯୋଗ ଦେଉଛନ୍ତି, ଆପଣ ଜାଣିଥିବେ ବିଧାନସଭା ଚାଲିଥିବା ସମୟରେ WHO, ବିଶ୍ୱସ୍ତରୀୟ ସଂଗଠନ, ଓଡ଼ିଶା ସରକାରର କରୋନା ମହାମାରୀକୁ ନିୟନ୍ତ୍ରଣ କରିବାରେ ସଫଳ ହେବା କଥା ପ୍ରଶଂସା କରିଛନ୍ତି। ତେଣୁ ଯେଉଁ ଜାଗାରେ ଆମେ WHO ଆମକୁ ପ୍ରଶଂସା କରୁଛି, ତାଙ୍କର କେନ୍ଦ୍ରମନ୍ତ୍ରୀ ପ୍ରଶଂସା କରୁଛନ୍ତି, କେନ୍ଦ୍ର ସରକାର ପ୍ରଶଂସା କରୁଛନ୍ତି ଓଡ଼ିଶା ସରକାରକୁ, ସେଥିରେ ସେମାନେ ଯଦି ଅଭିଯୋଗ କରିବେ ତାହେଲେ ଲୋକେ ଠିକ ଭାବରେ ବିଚାର କରିବେ।
ରୂପସା ସଭାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଭାଷଣରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଏଥର ବାଲେଶ୍ୱରରେ ଇତିହାସର ହେବ ପରିବର୍ତ୍ତନ। ଗୋଟିଏ ବାଳକକୁ ହରାଇବା ପାଇଁ ଏଠାରେ ଶାସକ ଦଳର ବହୁ ମନ୍ତ୍ରୀ ଓ ବିଧାୟକ ଡେରା ପକାଇଛନ୍ତି, କିନ୍ତୁ ଶାସକ ଦଳର ସବୁ ଉଦ୍ୟମ ପଣ୍ଡ ହେବ। ବାଲେଶ୍ୱର ଏବଂ ତିର୍ତ୍ତୋଲରେ ବିଜେପି ନିଶ୍ଚୟ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରତାପ। ସେ କହିଛନ୍ତି, ବିଜେପି ସରକାର ଗରିବଙ୍କ ପାଇଁ ଯୋଜନା କରେ, ତେଣୁ ଏଥର ଭୋଟରମାନେ ଡବଲ ଇଞ୍ଜିନକୁ ଚାଲୁ କରିବାକୁ ସୁଯୋଗ ଦିଅନ୍ତୁ ବୋଲି ନିବେଦନ କରିଛନ୍ତି ପ୍ରତାପ।
20 କୋଟି ଟଙ୍କାର ଗୋଟାଏ tool room cum training centre extension କେନ୍ଦ୍ର ଏଇଠି ହେବ। ସେ ପାଇଁ ଜମି ଏବଂ ଘର ନିଆ ସାରିଛି, ବାଲେଶ୍ୱର କଲେକ୍ଟର ତାକୁ ଦେଇସାରିଛନ୍ତି, ରାଜ୍ୟ ଏବଂ କେନ୍ଦ୍ର ଟିମ୍ ଆସି ଦେଖିଗଲେ। ତା ଛଡା ଅସୁମାରୀ ପ୍ରକଳ୍ପ ଗ୍ୟାସ ପାଇପଲାଇନଠୁ ଆରମ୍ଭ କରି ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱ ରହିଛି, ସେ କହିବେ ଗୋଟାଏ 50 ବେଡେଡ ଆୟୁଷ ହସ୍ପିଟାଲ ପାଇଁ 10 କୋଟି ଟଙ୍କା ଏଠି ମଞ୍ଜୁର ହେଇଛି। ଭଉଣୀ ଭାଇମାନେ, ଆପଣମାନେ ମଣ୍ଟୁକୁ ଭୋଟ ଦିଅନ୍ତୁ, ଡବଲ ଇଞ୍ଜିନକୁ ଚାଲୁ କରିବାକୁ ଦିଅନ୍ତୁ। ଆମେ ଦି ଜଣ ସମନ୍ୱୟରେ ଆପଣମାନଙ୍କ ବିକାଶକୁ ଏପରି ସ୍ତରକୁ ନେବୁ। ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି, ବିଭିନ୍ନ ଫଣ୍ଡରୁ ଟଙ୍କା ଆଣିକରି ବାଲେଶ୍ୱରକୁ ବିକାଶର ଚରମ ଶୀର୍ଷକୁ ନିଆଯିବ, ଓଡ଼ିଶାର 1 ନମ୍ବର ଜିଲ୍ଲାରେ ପରିଣତ କରାଯିବ।
ଉପନିର୍ବାଚନ ପାଇଁ ବାଲେଶ୍ୱରରେ ବିଜେଡିର ଜୋରଦାର ପ୍ରଚାର। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଅଳ୍ପ ସମର୍ଥକଙ୍କ ସହ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ପ୍ରମୁଖ ଛକମାନଙ୍କରେ ବିଜେଡି ନେତା ଓ କର୍ମୀ ବିଜେଡିର ବିକାଶମୂଳକ କାମ ଆଧାରରେ ଭୋଟ ଦେବାକୁ ଆହ୍ୱାନ ଦେଉଛନ୍ତି।
ଆମେ ଆଜି ଆମର 8 ନମ୍ବର ୱାର୍ଡରେ କ୍ୟାମ୍ପେନିଂ କରୁଛୁ। ଆମର ସବୁ ସମର୍ଥକ ଏବଂ ଆମର କର୍ମୀଙ୍କ ଉତ୍ସାହ ଆପଣ ଦେଖିପାରୁଛନ୍ତି। ଆଜି ଟାଉନ ସାରା ଆମେ ବୁଲିବୁ, ବିଭିନ୍ନ ମଣ୍ଡପକୁ ଯିବୁ ଏବଂ ଆଶୀର୍ବାଦ, ମାଙ୍କର ଆଶୀର୍ବାଦ ନେବୁ ଏବଂ ଜନସାଧାରଣଙ୍କ ସହିତ ମିଶିବୁ ଏବଂ ତାଙ୍କର ସମର୍ଥନ ଆଶା ରଖିବୁ। ଲୋକମାନେ ମାଇଣ୍ଡ ମେକଅପ୍ କରିସାରିଛନ୍ତି ଯେ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଚଲେଇଛନ୍ତି ଏବଂ ଆଜି ଓଡ଼ିଶାରେ ବିଜେଡି ସରକାର ଅଛି। ଯଦି କେହି ଲୋକମାନଙ୍କର ସୁବ୍ୟବସ୍ଥା କରିପାରିବ, ସେ କେବଳ ବିଜେଡି ସରକାର ହିଁ କରିପାରିବ। ତ ଲୋକ ଏକ ନିର୍ଣ୍ଣୟ କରିସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଥିରେ ସେ ରହିବେ।
ବର୍ତ୍ତମାନ ଆମର ପ୍ରଚାରଟି ଡୋର ଟୁ ଡୋର ଚାଲିଛି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥୀକୁ ଚୟନ କରିଛନ୍ତି, ତାକୁ ଆମ ଜିଲ୍ଲା ସାରାର ନେତୃବୃନ୍ଦ, ଆମର ଜିଲ୍ଲା ସାରାର କର୍ମୀ ଏବଂ ସମସ୍ତେ ଉତ୍ସାହିତ ହୋଇ ଆଙ୍କୁ ଡୋର ଟୁ ଡୋର ନେଇ ପ୍ରଚାର ଆରମ୍ଭ କରିଛନ୍ତି। ଏବଂ ବିକାଶ ଗୋଟେ ଏଭଳି ପ୍ରକ୍ରିୟା, ଏଟା ସବୁବେଳେ ଯେ ସରିଯିବ ତାର ମାନେ ନୁହେଁ, ଇଏ ଫେଜ୍ ବାଇ ଫେଜ୍ ହେଉଥିବ ଏବଂ ତା କାର୍ଯ୍ୟକ୍ରମ ଚାଲୁଥିବ। ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଓଡ଼ିଶାବାସୀଙ୍କର ବହୁତ ଆସ୍ଥା ଅଛି ଏବଂ ଭୋଟ କେମିତି ଜୟଯୁକ୍ତ କରାଇବା, ତେଣୁ ସେଇ ପ୍ରକ୍ରିୟା ଚାଲିଛି।
ପରବର୍ତ୍ତୀ ଖବରକୁ ଆସିବା। କଟକ ବାଙ୍କିରେ ଫୁଟିଲା ବୋମା। ବୋମା ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ବାଙ୍କି କନ୍ତପହରା ପଞ୍ଚାୟତ ଘୋଳପୁର ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହୋଇଛି। ମୃତକ ଗାଁର ଗୋବିନ୍ଦ ବେହେରା। ଏହାକୁ ନେଇ ଗାଁରେ ଲାଗି ରହିଛି ଉତ୍ତେଜନା। ବାଙ୍କି ଓ ସୁବର୍ଣ୍ଣପୁର ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି।
ରାଜ୍ୟରେ ଧୀରେ ଧୀରେ ସୁଧୁରୁଛି କରୋନା ସ୍ଥିତି। ଆଜି ବି 2000 ତଳେ ରହିଛି କରୋନା ସଂକ୍ରମଣ। ରାଜ୍ୟରୁ ଆଜି 1695 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 986 ଜଣ ଥିବାବେଳେ 709 ଲୋକାଲ କେସ୍ ଅଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 183 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 128, ସୁନ୍ଦରଗଡ଼ରୁ 110, କଟକରୁ 103, ନୂଆପଡ଼ାରୁ 92, ଅନୁଗୁଳରୁ 83, ଜଗତସିଂହପୁରରୁ 77 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 2,79,582କୁ ବୃଦ୍ଧି ପାଇଥିବା ବେଳେ ଏଥିରୁ 18,882 ଆକ୍ଟିଭ୍ କେସ୍ ଅଛି। ସେପଟେ ଆଜି ଆଉ 15 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1229କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା, ମୟୂରଭଞ୍ଜ, ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ପ୍ରାଣ ହରାଇଥିବା ବେଳେ ଅନୁଗୁଳ, ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା, କନ୍ଧମାଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ସେହିପରି ପୁରୀ, ସମ୍ବଲପୁର, ଗଜପତି, ବାଲେଶ୍ୱରରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ବରଗଡ଼ କୁର୍ଲା ଗାଁରେ ଦୂଷିତ ପାଣି ପିଇବାରୁ ଗାଁରେ ବ୍ୟାପିଲାଣି କିଡନୀ ରୋଗ। ଗତ ଦେଢ଼ ବର୍ଷ ମଧ୍ୟରେ 6ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ଏବେ ଗାଁରେ 30ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ। ଅଧିକାଂଶ କମ୍ ବୟସର ଯୁବକ ଏଥିରେ ଆକ୍ରାନ୍ତ ହେଉଛନ୍ତି। ତେବେ ଏ ଦିଗରେ ପ୍ରଶାସନ କିଛି ବି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଏ ହେଉଛନ୍ତି ବରଗଡ଼ ସଦର ବ୍ଲକ କୁର୍ଲା ଗାଁର ପ୍ରଦୀପ ପ୍ରଧାନ, ବୟସ 29 ବର୍ଷ। ଆଉ ଏ ହେଉଛନ୍ତି ବାଳମୁକୁନ୍ଦ ସାହୁ, ବୟସ 51 ବର୍ଷ। ଉଭୟ କିଡନୀ ରୋଗରେ ଆକ୍ରାନ୍ତ। କେବଳ ଏହି ଦୁଇ ଜଣ ନୁହନ୍ତି, ଗାଁରେ 30ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ। ଗତ ଦେଢ଼ ବର୍ଷ ଭିତରେ 6 ଜଣଙ୍କର ଜୀବନ ଗଲାଣି। ନଳକୂପର ଦୂଷିତ ପାଣି ପିଇ ଏମିତି ହେଉଥିବା କହିଛନ୍ତି ଗ୍ରାମବାସୀ। ତେବେ ଏ ନେଇ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଶିବରାତ୍ରି ଏଇ ଘଟଣା ହେଲାନ। ଆଉ ଏଇଟା ଦେଖ ଯେ ଡାକ୍ତର ଫାକ୍ତର ଦେଖ ଯେ କିଛି କମବାର୍ ନ ଛାଡ଼ବା। ରେମଣ୍ଡାନୁ ଦେଖା ହେଇଛି, ବରଗଡ଼ ଦେଖା ହେଇଛି।
ମୁଇଁ 3 ବର୍ଷ କିଡନୀ ପେସେଣ୍ଟ ହେଇଛେ। ପଇସାକୁ ଲାଭ କରିକିରି ବରଗଡ଼ ଡାକ୍ତର ପାଖେ ବୋଲିକିରି ୱାଲ୍ଟର ଦେଖି ଯାଉଛି। ଏଇଟା ମୁଖ୍ୟମନ୍ତ୍ରୀ ଆମେ ଅନୁରୋଧ କରୁଛୁ କିଛି ସହାୟତା। ଆମ ଗାଁନୁ 30-40 ଲୋକ କିଡନୀ ବେମାର ଏଫେକ୍ଟେଡ଼ ହେଇଛନ୍, 500 ଲୋକ ମଲେନ, ମଇଳା ପାଣି ପିଇବାର ଯେନ୍ତା ହଉଛି ବୋଲି ସବୁ କହୁଛନ୍ ଆଜ୍ଞା।
ବରଗଡ଼ ସହରଠାରୁ ମାତ୍ର 10 କିଲୋମିଟର ଦୂରରେ ରହିଛି କୁର୍ଲା ଗାଁ। 6ଟି ୱାର୍ଡ ବିଶିଷ୍ଟ ଏହି ଗାଁରେ ଗତ 2 ବର୍ଷ ଧରି ଦେଖାଦେଲାଣି କିଡନୀ ରୋଗ। 6 ଜଣଙ୍କ ଜୀବନ ଯାଇଥିବା ବେଳେ 30ରୁ ଅଧିକ ଆକ୍ରାନ୍ତ ଜୀବନ ସହ ସଂଘର୍ଷ କରୁଛନ୍ତି। ଜିଲ୍ଲାରେ ନାହାନ୍ତି କିଡନୀ ରୋଗ ବିଶେଷଜ୍ଞ। ଅନ୍ୟପଟେ ନଳକୂପ ପାଣି ନ ପିଇବାକୁ ବାରଣ କରିଛି RWSS ବିଭାଗ। ହେଲେ ଏହାର ବିକଳ୍ପ ବ୍ୟବସ୍ଥା କିଛି କରାଯାଇ ନାହିଁ। ସେପଟେ ଗାଁକୁ ଡାକ୍ତର ଦଳ ପଠାଇ ଘଟଣାର ତଦନ୍ତ ସହିତ ରୋଗୀଙ୍କୁ ମାଗଣା ଔଷଧ ଓ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଏଥିସହ ସ୍ୱଚ୍ଛ ପାନୀୟ ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ନଳକୂଅ ମାନେ ଅଚଳ ହେଇଯାଇଛେ ଆଉ ପାଣି ବହୁତ ମଇଳା ହେଇଛେ। ସେଥିର୍ଲାଗି ଗାଁର ବହୁତ ଜଣ ଏଫେକ୍ଟେଡ଼ ଅଛନ୍ କିଡ଼ନୀ ପ୍ରୋବ୍ଲେମରେ। ଆଉ ପ୍ରାୟ 30-40 ଜଣ ହେବେ ଗାଁରେ, 25-30 ବର୍ଷର ଲୋକମାନେ ବି ଏଫେକ୍ଟେଡ଼ ଅଛନ୍।
ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏ ବିଷୟରେ ଜଣାଇଦେବି, ସେ ନିଶ୍ଚିତ ଭାବରେ ତଦନ୍ତ କରାଇବେ। ସରକାରଙ୍କ ତରଫରୁ ପ୍ରତ୍ୟେକ ଲୋକଙ୍କ ପାଇଁ, ବିଭିନ୍ନ ରୋଗରେ ଆକ୍ରାନ୍ତ ଲୋକଙ୍କ ପାଇଁ ମାଗଣା ଚିକିତ୍ସା ତଥା ଔଷଧର ବ୍ୟବସ୍ଥା ଅଛି। ନିଶ୍ଚିତ ଭାବେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
ଗାଁର ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ଧ୍ୟାନ ଦିଆଗଲେ ହୁଏତ ଅନେକ ଜୀବନ ରକ୍ଷଣ ହୋଇପାରନ୍ତା। ବରଗଡ଼ ଜିଲ୍ଲା କୁର୍ଲା ଗ୍ରାମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ 18 ଓଡ଼ିଆ।
ନବରଙ୍ଗପୁରରେ ଆକାଶ ଛୁଆଁ ଆଳୁ ପିଆଜ ଦର। ଖୁଚୁରା ମାର୍କେଟରେ ଆଳୁ କିଲୋ ପ୍ରତି 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ପିଆଜ 70ରୁ 80 ଟଙ୍କାରେ ମିଳୁଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଏନେଇ ପ୍ରଶାସନ ଧ୍ୟାନ ଦେବାକୁ ଲୋକେ ଦାବି କରିଛନ୍ତି।
ବଜାରରେ ଆଳୁ ପିଆଜ ଦର ଶୁଣିଲେ ଗ୍ରାହକ ଛାନିଆ। ନବରଙ୍ଗପୁରରେ 4ରୁ 5 କେଜି ଜାଗାରେ ଖାଉଟି 500 ଗ୍ରାମ ପିଆଜ ନେବାକୁ ବାଧ୍ୟ ହେଉଛନ୍ତି। ବିଶେଷ କରି ଆଳୁ ଦର ଯେଭଳି ଭାବରେ ବୃଦ୍ଧି ପାଉଛି, ତାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ତୁରନ୍ତ ଏ ଦିଗରେ ପ୍ରଶାସନ ଧ୍ୟାନ ଦେବାକୁ ଦାବି କରିଛନ୍ତି ଲୋକେ।
ଗ୍ରାହକ ହିସାବରେ ପ୍ରକୃତରେ ଆମକୁ ବାଧୁଛି, ଯେଉଁ ଜାଗାରେ କି ଆମେ 4-5 ଆଖି ବୁଜିକି ମାନେ ଦୋକାନକୁ ଗଲେ 5 କେଜି ପିଆଜ ଦେଇଦେବେ ବୋଲି କହୁଛୁ, ବର୍ତ୍ତମାନ ରେଟ୍ ପଚାରିକି ଅଧ କିଲୋ କିଲୋଟେ ନେବାକୁ ପଡୁଛି।
ମୁଁ ଭାବିଲି କଣ ଥିବ ବୋଲି, ଦେଖିଲା ବେଳକୁ ଏଇଠି 70 ଟଙ୍କା ଅଛି ପିଆଜ। ଆଉ ଏତେ ରେଟ୍ରେ ଅଛି, ଆମେ କିଲୋ 2 କିଲୋ ନେବା ଲୋକ ହଇରାଣ ହେଇଯାଉଛୁ ଆଉ।
ସେପଟେ ବ୍ୟବସାୟୀଙ୍କ କହିବା କଥା, କର୍ଣ୍ଣାଟକରୁ ପିଆଜ ଆସିବା ବନ୍ଦ ଥିବାରୁ ନାସିକରୁ ପିଆଜ ଅଣାଯାଉଛି, ତେଣୁ ଦର ବୃଦ୍ଧି ହେଉଛି। ସେପଟେ ଯୋଗାଣ ଅଧିକାରୀ ନବରଙ୍ଗପୁର ବିଭିନ୍ନ ହୋଲସେଲ ଓ ଖୁଚୁରା ଦୋକାନ ଉପରେ ଚଢ଼ଉ କରିଛନ୍ତି। ଏଥିସହ ଜିଲ୍ଲାରେ ଭରପୁର ପିଆଜ ମହଜୁଦ ଥିବା ସହ କଳା ବଜାରୀ ନ କରିବାକୁ ଦୋକାନୀଙ୍କୁ ତାଗିଦ କରିଛନ୍ତି।
ରାୟପୁରରୁ ମାଲ ଆସୁଛି। ରାୟପୁର କ'ଣ କରୁଛି? ନାସିକ ଆଣୁଛି। ନାସିକର ମାଲ ରେଟ୍ ଦରଦାମ ହେଉଛି ଆଜିର ଡେଟ୍ରେ 80ରୁ 85, କିନ୍ତୁ ରାୟପୁରର ମାଲ ହେଉଛି 60ରୁ 62 ଟଙ୍କା ଅଛି, ଯାହାକି ନବରଙ୍ଗପୁର ଆସି ପହଞ୍ଚିଲା ବେଳେ 60ରୁ 65 ଭିତରେ ବିକା ହେଉଛି। ମାଲର କିଛି ଅଭାବ ହେବ ନାହିଁ ନବରଙ୍ଗପୁର।
ହୋଲସେଲ ଗୋଦାମମାନଙ୍କୁ ଆମେ ଯାଇଥିଲୁ ଆଉ ଦେଖିଲୁ, ତାଙ୍କର କାଗଜପତ୍ର ସବୁ ଠିକ୍ ଅଛି। ତାପରେ ଆଉ ପିଆଜର ମହଜୁଦ ବି ସବୁ ଠିକ୍ ଅଛି। ଯେମିତି ଲୋକମାନେ କହୁଛନ୍ତି ବଜାର କଳା ବଜାର ହେଉଛି, କିନ୍ତୁ କଳା ବଜାର କୌଣସି ଖବର ନାହିଁ। କିନ୍ତୁ ଆମ କଳା ବଜାର ଯେମିତି ହେବ ନାହିଁ, ତା ପ୍ରତି ଆମେ ଦୃଷ୍ଟି ଦେବୁ।
କରୋନା ମହାମାରୀ ଯୋଗୁଁ ଲୋକଙ୍କ ଆର୍ଥିକ ଅବସ୍ଥା ଖରାପ। ଏଭଳି ସମୟରେ ଆଳୁ ପିଆଜ ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ପାଲଟିଛି। ନବରଙ୍ଗପୁର ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପାର୍ବଣରେ କନ୍ଦାଉଛି ପିଆଜ। ମାସକ ମଧ୍ୟରେ ପିଆଜ ଦର ଦୁଇଗୁଣା ବଢ଼ିଛି। ରାଜଧାନୀ ଭୁବନେଶ୍ୱରରେ ପିଆଜ କିଲୋ 70ରୁ 80 ଟଙ୍କାରେ ବିକ୍ରି ହେଉଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ହାଣ୍ଡିଶାଳ ଉପରେ। ପାର୍ବଣ ସମୟରେ ପିଆଜର ଅହେତୁକ ମୂଲ୍ୟ ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଦିନିଆ ବଜାରରେ ନିଆଁ ଲାଗିଛି, ଅର୍ଥାତ୍ ଆଳୁ 40 ଟଙ୍କା କେଜି, ପିଆଜ 80 ଟଙ୍କାରେ ପହଞ୍ଚି। ଗ୍ରାହକଙ୍କୁ ଯାହା ବାଧୁଛି ପୂଜା ବଜାରରେ। କ'ଣ ରହିଛି ଗ୍ରାହକଙ୍କ ମତ? ଆମ ସହିତ ଅଛନ୍ତି ଗ୍ରାହକ ଅଛନ୍ତି, କୃଷକ ନେତା ଅଛନ୍ତି, ହାଟ ବ୍ୟବସାୟୀ ମହାସଂଘର କର୍ମକର୍ତ୍ତାମାନେ ଅଛନ୍ତି। ଆସନ୍ତୁ ଜାଣିବା। ଆପଣ ଜଣେ ସାଧାରଣ ଖାଉଟି ହିସାବରେ କହିବେ, ବର୍ତ୍ତମାନ ସମୟରେ ଯେଉଁ ରେଟ୍ ପିଆଜ ଆଳୁର, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବା?
ପ୍ରତିକ୍ରିୟା କ'ଣ, ଆମକୁ ଏଇ ଯେଉଁ ପିଆଜ ଆଳୁ ଯେଉଁ ରେଟ୍ ଆମକୁ ବହୁତ ବାଧୁଛି। ଧର ଆମେ ଆଳୁ ପିଆଜ ପାଇଁକି ଧର ହାଟକୁ ଆଇଲୁ ପରିବା ଆଳୁ ପିଆଜ କିଣିବାକୁ, ଧର ଆଳୁ କିଣିଲା ବେଳକୁ ଆଳୁ 40 ଟଙ୍କା, ପିଆଜ 80 ଟଙ୍କା। ଯେଉଁ ଜାଗାରେ ଆମେ ଆଳୁ 2 କିଲୋ ନେଉଥିଲୁ, ଆଉ 2 କିଲୋ କିଣିବାର ଆଉ ଆମର ନାହିଁ ସକ୍ଷମ, ଆମେ ସେ ଜାଗାରେ ଅଧ କିଲୋ ନେଉଛୁ। ପିଆଜ ଯେଉଁଠି 80 ଟଙ୍କା କିଲୋ ହେଇଯାଉଛି, ଯେଉଁଠି କିଲେ ନେବା ଜାଗାରେ ସେ ଜାଗାରେ 250 ପିଆଜ ନେଉଛୁ। ଧର ଆମେ ଗୋଟେ ମଜୁରୀ 350 କି 400 ଟଙ୍କା ଆଣିଲୁ, ସେଇ 400 ଟଙ୍କା ଭିତରେ ଆମ ପରିବାର ମେଣ୍ଟେନ କରିବୁ। ତା ଯଦି ଆଳୁ ପିଆଜ ଏତେ ପଇସା ହେବ, ପରିବା ତା ଗ୍ରୋସରୀ ଆଉ କେଉଁଠି ଆମେ କ'ଣ?
ଆପଣମାନେ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ୁଛନ୍ତି, କୃଷକ ନେତା ହିସାବରେ ଆପଣ କ'ଣ କହିବେ? କ'ଣ ପାଇଁ ବାରମ୍ବାର ଏ ବଜାରରେ ନିଆଁ ଲାଗୁଛି, ସବୁ ଦର ବଢ଼ି ବଢ଼ି ଚାଲିଛି, କ'ଣ ପାଇଁ?
ଏଇଟା ପ୍ରତ୍ୟେକ ବର୍ଷର ଘଟଣା। ଏଇଟା ପ୍ରତ୍ୟେକ ବର୍ଷ ଆଳୁ ପିଆଜ ଏଇ ସମୟରେ ଘଟେ। ସରକାର ଉତ୍ତର ଦିଅନ୍ତି ବନ୍ୟା ହେଇଛି, ବାତ୍ୟା ହେଇଛି, ତେଣୁକରି ଉତ୍ପାଦନ ସାମଗ୍ରୀ ଆସିପାରୁନି। କିନ୍ତୁ ସବୁ ସମୟରେ ଆମଦାନୀ କଥା କାହିଁ ଚିନ୍ତା କରୁଛନ୍ତି ଆପଣ? ରପ୍ତାନୀ କଥା ଚିନ୍ତା କରନ୍ତୁ। ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ଆଳୁ ପିଆଜ ମିଶନ ଗଠନ କଲେ ନାହିଁ। ଯେତିକି ପିଆଜ ଚାଷୀ ଅମଳ କରେ ତାକୁ ସଂରକ୍ଷଣ କରିବାର ସୁବିଧା ବର୍ତ୍ତମାନ ସୁଦ୍ଧା କୃଷକର ନାହିଁ। ସରକାର ସବୁ ସମୟରେ ଆତ୍ମନିର୍ଭରଶୀଳ ହେଲେ ନାହିଁ ଏବଂ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କଲେ।
ଆପଣ ହାଟ ବ୍ୟବସାୟୀ ସଂଘର କର୍ମକର୍ତ୍ତା ହିସାବରେ ଏଇ ଯେଉଁ ରେଟ୍ ବଢ଼ୁଛି ତାକୁ ନିୟନ୍ତ୍ରଣ କରିବା ପାଇଁ ଆପଣ କିଛି ସରକାରଙ୍କ ପାଖରେ ପ୍ରସ୍ତାବ ରଖିଛନ୍ତି କି?
ଦେଖନ୍ତୁ, ପ୍ରସ୍ତାବ ତ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରସ୍ତାବ ଦିଆଯାଇଛି ସରକାରଙ୍କୁ, ମାତ୍ର ସରକାରଙ୍କର ଏଥିରେ ଟିକେ ମାତ୍ର ନିଗା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆଳୁ ଏବଂ ପିଆଜ ପାଇଁ ଆମେ ସାଧାରଣତଃ ପଡ଼ୋଶୀ ରାଷ୍ଟ୍ର ପଡ଼ୋଶୀ ରାଜ୍ୟମାନଙ୍କ ଉପରେ ନିର୍ଭର କରିଥାଉ। ଇନ୍ଦୋର ହେଉ, ଆପଣଙ୍କର ମହାରାଷ୍ଟ୍ର ହେଉ, ଏଇଟା ନିର୍ଭର କରିଥାଉ। ଆଳୁ ଏଇ ଯେଉଁ ଅନିୟମିତତା ବର୍ଷା ହେଉଛି, ଆଳୁ ପିଆଜ ଠିକ୍ରେ ଆସିପାରୁନି, ଆମଦାନୀ କମିଯାଉଛି, ସେଥିପାଇଁ ରେଟ୍ ଘୁ ଘୁ ହେଇ ବଢ଼ି ଚାଲିଛି। ଆଜି ଯଦି ସପୋଜ ଆପଣ ପିଆଜ 80 ଟଙ୍କାରେ କିଣୁଛନ୍ତି, ଆସନ୍ତା ମୁଁ ଭାବୁଛି ବୋଧହୁଏ ଏଇଟା ଦୀପାବଳି ପର୍ଯ୍ୟନ୍ତ ଏଇଭଳି ସମସ୍ୟା ଲାଗି ରହିବ ଏବଂ ଦୀପାବଳି ପରେ ପୁଣି ସ୍ୱାଭାବିକ ଅବସ୍ଥା ଫେରିବ ବୋଲି ଭାବୁଛି। ବର୍ତ୍ତମାନ ଆଳୁ 40 ଟଙ୍କା, ପିଆଜ 80 ଟଙ୍କା ଅଛି, ଏଇଟା 100 ଟଙ୍କା ପର୍ଯ୍ୟନ୍ତ ପିଆଜ ଯାଇପାରେ।
ଲୋକଙ୍କୁ ରିହାତି କେବେ ମିଳିବ ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଏଇଟା ଦୀପାବଳି ପର୍ଯ୍ୟନ୍ତ ଏଇ ସମସ୍ୟା ଲାଗି ରହିବ, ତାପରେ ଆସ୍ତେ ଆସ୍ତେ ସୁଧୁରିଯିବ।
ସରକାରଙ୍କ ପାଖରେ ଆପଣ ଫେର ଥରେ ଫେରାଦ ହେବେ?
ନିଶ୍ଚିନ୍ତ ଭାବରେ ଆଗରୁ ମଧ୍ୟ ଅନେକ ଥର ଫେରା ଦେଇଛୁ ଏବଂ ଆଗକୁ ମଧ୍ୟ ଫେରା ଦେବୁ।
ଦେଖନ୍ତୁ, ଯାହା ଥିଲା ବିଭିନ୍ନ ବର୍ଗର ମତ, ସେମାନଙ୍କର ମତ ହେଉଛି ଯେହେତୁ ଆମେ ବିଭିନ୍ନ ଆଳୁ ପିଆଜ ଭଳି ସାମଗ୍ରୀ ପାଇଁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଛୁ, ସେଥିପାଇଁ ଆମକୁ ବାରମ୍ବାର ବିଭିନ୍ନ ସମୟରେ ହତାଶ ହେବାକୁ ପଡ଼ୁଛି। ଯଦି ସରକାର ନିଜ ତରଫରୁ ଉଦ୍ୟମ କରନ୍ତେ ଆଳୁ ଏବଂ ପିଆଜର ସଂରକ୍ଷଣ ପାଇଁ, ତାହେଲେ ହୁଏତ ସ୍ଥିତି ଆଗକୁ ଏମିତି ହୁଅନ୍ତା ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ଆଦିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କଟକରେ ମଧ୍ୟ ପିଆଜ ଦର 70ରୁ 80 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବର୍ଷା ଯୋଗୁଁ ବାହାରୁ ପିଆଜ ଗାଡ଼ି ଆସୁନଥିବାରୁ ଦର ବୃଦ୍ଧି ପାଉଛି ବୋଲି ବ୍ୟବସାୟୀ ମତ ରଖିଛନ୍ତି।
ବିଗତ 10 ଦିନ କହିବା, 10 ଦିନ ଭିତରେ ପିଆଜର ଦର ଯେଉଁଭଳି ଭାବରେ 5 ଟଙ୍କା 10 ଟଙ୍କା ପ୍ରତିଦିନ ବଢ଼ି ଚାଲିଛି, ନିଶ୍ଚିତ ଭାବରେ ଖାଉଟିଙ୍କ ମଧ୍ୟରେ ଏକ ବଡ଼ ଚିନ୍ତାର କାରଣ ପାଲଟିଛି। ଯାହା କହିପାରିବା, ଛତ୍ରବଜାରରେ ଖୁଚୁରା ଦରରେ ପିଆଜ କହିପାରିବା ପ୍ରାୟ 70 ଟଙ୍କା 80 ଟଙ୍କା ବିକୁଛି। ଗତକାଲି କଥା କହିପାରିବା, ଯେତେବେଳେ ଗତକାଲି ମଧ୍ୟ ପ୍ରାୟ 80ରୁ 90 ଟଙ୍କା ବିକ୍ରି ହେଉଥିଲା।
କିନ୍ତୁ ଏବେ ଆଜି ମଧ୍ୟ ସେଇଭଳିଆ ଦର ସେଇ 70-80 ବିକ୍ରି ହେଉଛି। ଛୋଟ ପିଆଜ 65-70 ଟଙ୍କା ବିକ୍ରି ହେଉଛି। ତ କ'ଣ ପାଇଁ ଦର ବଢ଼ିଛି, କେବେ ପିଆଜ ଦରରେ ସ୍ଥିରତା ଆସିବ, ସେ ନେଇ କଥା ହେବା ବଜାର କମିଟି ସଭାପତି ସହିତ। ତ କ'ଣ କହିବେ, କେବେ ଭାବୁଛନ୍ତି ସ୍ଥିରତା ଆସିବ ନେଇକି?
ପିଆଜଟା ବର୍ତ୍ତମାନ ଯେଉଁଭଳି ଭାବରେ ସାରା ଭାରତବର୍ଷରେ ବର୍ଷା ହେଲା, ସେ ଆନ୍ଧ୍ରର ଯେଉଁ କର୍ଣ୍ଣେଲ ଜାଗାଟା ଅଛି ସେଇଠୁ ବର୍ତ୍ତମାନ ପିଆଜଟା ଆସେ ଆଉ ବାଙ୍ଗାଲୋରରୁ ଆସେ। ସେ ସବୁ ପିଆଜ ବର୍ଷା ହେଇ ବନ୍ୟା ହେଇ ସବୁ ସଢ଼ି ନଷ୍ଟ ହେଇଗଲା। ସେ ପିଆଜ ଯାହା ଅଛି ଏଠିକି ଆସିଲା ଭଳିଆ ତା ଲାଇକ୍ ନାହିଁ, ଆସିବା ଭିତରେ ବାଟରେ ବି ସଢ଼ିଯିବ, ପାଣି ଖାଇଯାଇଛି। ଆଉ ଦ୍ୱିତୀୟ ହେଲା ନାସିକ, ନାସିକରୁ ଯେଉଁ ପିଆଜ ତାଙ୍କ ନୂଆ ଫସଲ ଏବେ ବାହାରିନି, ନୂଆ ଫସଲ ବାହାରିବ ଦୀପାବଳି ପରେ। ତେଣୁ ସେ ପରିସ୍ଥିତି କ'ଣ ହେଇଛି ବର୍ଷାରେ ତ କହିହେଉନି ଯେପର୍ଯ୍ୟନ୍ତ ନ ବାହାରିଛି। ତେଣୁ ଅବିକା ସବୁଯାକ ରାଜ୍ୟର ଡିମାଣ୍ଡ ନାସିକ ଉପରେ, ତେଣୁ ନାସିକରେ ପିଆଜ ରେଟ୍ଟା ବଢ଼ୁଛି, ବଢ଼ିଲେ ଏଠି ମଧ୍ୟ ବଢ଼ୁଛି। ଆଉ ଗାଡ଼ି ଯେଉଁଠି 8-10 ଗାଡ଼ି ଦରକାର ସେଠି ଅଳ୍ପ ଗାଡ଼ି 2-3 ଗାଡ଼ି ଆସୁଛି, କେଉଁଦିନ ଆସୁନାହିଁ, ପାର୍ଟ ଲୋଡ଼ ଆସୁଛି। ତାପରେ ଦାମ ବେଶୀରେ ପିଆଜ ଟିକେ ଦାଗି ରହିଲାଣି, ରିସ୍କ ରହୁଛି, ବିକ୍ରି ବି କମ୍ ହେଉଛି, ଖରିଦାର ଖାଉଟି କମ୍ ନେଉଛନ୍ତି, ବ୍ୟବସାୟୀମାନେ ବି ହଇରାଣ ହେଉଛନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କିମ୍ବା ନାଫେଡ଼ ଯଦି ଯୋଗେଇବ ତାର କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ସେ ଯୋଗେଇବ ହେବ, ନହେଲେ ବାହାରୁ ଯଦି ଫରେନ୍ରୁ ପିଆଜ ଆଣନ୍ତି ତାହେଲେ ହେଲେ କିଛି କଣ୍ଟ୍ରୋଲ ହେବ, ନହେଲେ ଆମେ ଅବିକା ଦୀପାବଳି ପରେ ଯାଏ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପାଗ ଯଦି ଶୁଖିଲା ହେବ, ଏଇ କର୍ଣ୍ଣେଲରେ ଯେଉଁ ପାଣିଖିଆ ପିଆଜଟା ସେଇଟା ଶୁଖିଲେ ସେଇଟା ମଧ୍ୟ ମାର୍କେଟକୁ ଆଇଲେ ସେଇଟା 50-55 ବିକ୍ରି ହେଉଛି, କିନ୍ତୁ ସେଇଟା ଟିକେ ଡ୍ୟାମେଜ୍ ଫୁଲ୍ ରହୁଛି। ତେଣୁ ଏଇଭଳି ସ୍ଥିତି ଚାଲିଛି। ତେଣୁ ଆମକୁ ଯାହାହେଲେ ଅପେକ୍ଷା କରିବାକୁ ପଡ଼ିବ ମାସେ।
ଯାହା କହିପାରିବା, ପିଆଜ କଥା କୁହନ୍ତୁ, ଯେତେବେଳେ ରାଜ୍ୟ ସରକାର ଗୋଟେ କଳା ବଜାରୀ ଉପରେ ଏମିତି ଭାବୁଛନ୍ତି କି କଳା ବଜାରୀ ହେଉଥିବ, କିଛି ଷ୍ଟକ୍ ରହିଯାଇଛି ମାର୍କେଟରେ?
ନା, ଇଏ ତ ଦେଖନ୍ତୁ ଆସିବାକୁ 4 ଦିନ, ଇଏ ଗାଡ଼ିରେ ଆସିଲା ବେଳକୁ ତାକୁ ତମକୁ ଦିନେ ଭିତରେ 2 ଦିନ ଭିତରେ ବିକିବାକୁ ପଡ଼ିବ। ସମସ୍ତେ ଜାଣିପାରିବେ କେଉଁଠି କ'ଣ ରେଟ୍ ରହୁଛି ପିଆଜ। ତେଣୁ ସେଇଠି ବି ସମସ୍ତେ ଜାଣିପାରିଛନ୍ତି ଯେ ବମ୍ବେରେ କ'ଣ ରେଟ୍ ଅଛି, ଦିଲ୍ଲୀରେ କ'ଣ ଅଛି, କାଲକାଟାରେ କ'ଣ ଅଛି। ତେଣୁ ଆମର ଓଡ଼ିଶାରେ ତ କିଛି ନାହିଁ। ଆଉ ଆକୁ ଯିଏ ଆସୁଛି ଗହମ ଗୋଟି ଗଣିତା ଭଳିଆ ଆସୁଛି। ତେଣୁ ଆକୁ ହୋର୍ଡ଼ିଂର କିଛି ଚାନ୍ସ ହିଁ ନାହିଁ। ଯାହା ସବୁ ସେଇ ପଏଣ୍ଟ ମାନଙ୍କରେ ଆଳୁ ପିଆଜ ସେଇମାନଙ୍କ ପାଖରେ ଯେଉଁ ରାଜ୍ୟରେ ଯାହାର ଅଛି ସେ ତାର ସେଇଠି ଯାହା କରୁଛନ୍ତି। ଆଉ।
ଯାହା ଶୁଣୁଥିଲେ କହିବା ଅନୁସାରେ ସେଭଳି କିଛି କଳା ବଜାରର ଆଶା ନାହିଁ। ଯେହେତୁ ପିଆଜ ଆସୁଛି, ଯେଉଁ ବର୍ଷା ମାଡ଼ ଖାଇ ଆସୁଛି, ଯେଉଁ ବର୍ଷା କିନ୍ତୁ ଗାଡ଼ିରେ ଆସିବା ମଧ୍ୟରେ ଯେଉଁ 4 ଦିନ ଲାଗୁଛି, 4 ଦିନ ପରେ ଯେଉଁ ଏଠି ଆସୁଛି 2 ଦିନରେ ବିକ୍ରି ନ କଲେ ସେ ପିଆଜ ଖରାପ ହେଇଯିବ। ତେଣୁ କଳା ବଜାରରେ କୌଣସି ଆଶଙ୍କା ନାହିଁ। କିନ୍ତୁ ଏପଟେ ନିଶ୍ଚିତ ଭାବରେ ରାଜ୍ୟ ସରକାର କୁହନ୍ତୁ, ଯୋଗାଣ ବିଭାଗରେ ନିଶ୍ଚିତ ଭାବରେ ଟିକେ କିଭଳି ଭାବରେ ଲୋକମାନେ ସୁବିଧା ପାଇବେ ସେପଟେ ନଜର ଦେବା କଥା। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ବିଭିନ୍ନ ଶକ୍ତିପୀଠରେ ଶେଷ ହୋଇଛି ମାଙ୍କ ମହାଷ୍ଟମୀ। ଗତ ମଧ୍ୟରାତ୍ରରେ ଶେଷ ହୋଇଛି ମାଙ୍କର ବିଶେଷ ସନ୍ଧି ପୂଜା। ଏଥିଲାଗି କେତେକ ବିଶେଷ ପୂଜାବିଧି ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ଲାଗିଥିବାରୁ ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିନା ଭକ୍ତରେ ହେଉଛି ମାଙ୍କ ଆରାଧନା। ପୂଜକ ଓ କର୍ମକର୍ତ୍ତାଙ୍କୁ ମିଶାଇ ମାତ୍ର 7 ଜଣଙ୍କ ଉପସ୍ଥିତିରେ ପୂଜା ହେଉଛି। ଆଜି ବିଭିନ୍ନ ଶକ୍ତିପୀଠରେ ମହାନବମୀ ପୂଜା ହେଉଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news18Odia, YouTube ଚ୍ୟାନେଲ୍ ପାଇଁ ରହିଛି /news18Odia। ନମସ୍କାର।